ତ ଭାଇ, ଏଠି ତାଙ୍କ ଘରଟା ଆଉ ଘରର ଭିତରଟା ଆପଣ ଯଦି ଟୋଟାଲ ଯଦି ଘରଟା ଦେଖିବେ ନା, ଏଇଟା କେବଳ ଘର ହିଁ ବୋଲି ଭାବୁଥିବେ, ବଟ୍ ଏଇଟା କେବଳ ନାଇଁ। ଆପଣଙ୍କ ଭିତରେ ଗଲେ ମୁଁ ଦେଖାଉଛି, ତାଙ୍କର ଖାଲି ସ୍ଥାନ ବି ଅଛି, ଓପେନ୍ ପ୍ଲେସ୍ଟା ଭିତରେ ରହିଅଛି। ତ ଟ୍ରାଇବ୍ସର ଘର ଭିତର ପାର୍ଟରେ ମୁଁ ପଡୁଛି। ଏଇଟା ସଞ୍ଜିତ ଭାଇଙ୍କ ଘରଟା। ଆଉ ଏଗୁଡ଼ା ସବୁ ତାଙ୍କ ଟ୍ରାଇବ୍ସ ଏରିଆ ଜାଗା, ଟ୍ରାଇବାଲ ଏରିଆ ଜାଗା। ଆମର ତ ଆଦିବାସୀ ଘର ଯାକ ସବୁ ଏମିତି ହେଇଥାଏ। ତ ଆପଣଙ୍କ ଭିତର ମୁଁ ଦେଖେଇ ଦେଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ ୟାର। ମୁଁ ଏବେ ବର୍ତ୍ତମାନ ପହଞ୍ଚିଛି ଝାଡ଼ଖଣ୍ଡରେ। ଆପଣମାନେ ତ ଝାଡ଼ଖଣ୍ଡ ଜାଣିଛନ୍ତି ଯେ ମୁଁ ଝାଡ଼ଖଣ୍ଡରେ ଏବେ ଟୁର୍ କରୁଛି। ଆଉ ଝାଡ଼ଖଣ୍ଡରେ ମୁଁ ଆସିଲି, ଛୋଟନାଥ ଡ୍ୟାମ୍ଟା ଦେଖିଲି ଆଉ କିଛି ବହୁତ ସାରା ଟ୍ରାଇବ୍ସ ଏରିଆ ଦେଖିଲି। ତ ପାଖାପାଖି ମୁଁ ଛୋଟନାଥ ଡ୍ୟାମ୍ ଦେଖିଲା ପରେ ଏଇଠି ଗୋଟେ ପାହାଡ଼ି ଆଦିବାସୀ ସାନ୍ତାଲି ଟ୍ରାଇବ୍ସ ରହୁଛନ୍ତି। ତ ସାନ୍ତାଲି ଟ୍ରାଇବ୍ସ ମାନଙ୍କ ଉପରେ ତ ମୋର ତ ଜାଣିବା ପାଇଁ ବହୁତ କିଛି ଇଚ୍ଛା ହେଲା। ତ ତାଙ୍କର ଗୋଟେ ଭିଲେଜରେ ଆସିକିନା ପହଞ୍ଚିଛି। ଆଉ ସେ ଭିଲେଜରେ ଆପଣଙ୍କୁ ସାନ୍ତାଲି ପାହାଡ଼ିଆ ଟ୍ରାଇବ୍ସ ଅଛନ୍ତି କିଛି, ମୁଁ ତାଙ୍କର କିଛି ଆପଣଙ୍କୁ ଦେଖେଇବି। ତାଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିବି, ତାଙ୍କର ଟ୍ରାଡିସନାଲ ଘର କେମିତି, ସେମାନେ କ'ଣ କ'ଣ ୟୁଜ୍ କରୁଥିଲେ ଆଉ କ'ଣ କ'ଣ ସବୁ ତାଙ୍କର ରହିଅଛି, ତ ମୁଁ ଆପଣଙ୍କୁ ସେଇଟା ଦେଖିବି ଆଜି। ସେଥିପାଇଁ ବୋଲି ଆପଣମାନେ ମୋ ଚ୍ୟାନେଲକୁ ଯୋଡ଼େଇଥାନ୍ତୁ, ଏମିତି ଦେଖୁଥାନ୍ତୁ ମୋ ଚ୍ୟାନେଲକୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ like, comment, share and subscribe କରନ୍ତୁ ଆଉ ମୋ ଚ୍ୟାନେଲକୁ ଜଗାନ୍ତୁ। ତ ଚାଲନ୍ତୁ ୟାର, ଦୁମକା ଡିଷ୍ଟ୍ରିକ୍ଟ ବିଷୟରେ ମୁଁ କିଛି କହିଦେଉଛି। ଦୁମକା ଡିଷ୍ଟ୍ରିକ୍ଟଟା ହେଉଛି ଝାଡ଼ଖଣ୍ଡର ଗୋଟେ ଫେମସ୍ ଟ୍ରାଇବାଲ ଏରିଆଟା, ଟ୍ରାଇବାଲ ଡିଷ୍ଟ୍ରିକ୍ଟ, ଯୋଉଠିକି ଦୁମକା ଡିଷ୍ଟ୍ରିକ୍ଟର ବହୁତ ସାରା ଆଦିବାସୀ ମାନେ ରହୁଛନ୍ତି, ବହୁତ ସାରା ଆଦିବାସୀ ଏରିଆଟା। ତ ସେଥିପାଇଁ ବୋଲିକିନା ମୋତେ ଏଇ ଦୁମକା ଡିଷ୍ଟ୍ରିକ୍ଟରେ ମୋତେ ବୁଲିବା ପାଇଁ ବହୁତ ପସନ୍ଦ ହେଲା। ତ ମୁଁ ଏଇଠି 2 ଦିନ ରହିଗଲି ୟାର। ତାପରେ ମୁଁ ଏବେ ବୁଲିବି କିଛି ଦୁମକା ଡିଷ୍ଟ୍ରିକ୍ଟର କିଛି ଟ୍ରାଇବ୍ସ ଏରିଆ। ତ ଚାଲନ୍ତୁ ୟାର, ଆପଣଙ୍କୁ ଦେଖାଉଛି ଏମିତି ମୋ ଚ୍ୟାନେଲରେ। ଏବେ ମୁଁ ଦୁମକା ଡିଷ୍ଟ୍ରିକ୍ଟର ଗୋଟେ ଭିଲେଜରେ ଅଛି। ସେ जो ଭିଲେଜର, इस विलेज का नाम क्या है?
झंझरा पहाड़ी।
ଜଞ୍ଜରା ପାହାଡ଼ି। ତ ସଞ୍ଜିତ ଭାଇ ହଉଛନ୍ତି ଗୋଟେ ଛୋଟ ଆଙ୍କି ବି ବ୍ଲଗରଟା, ତ ଏରିଆର ବ୍ଲଗରଟା, ତାଙ୍କେ ସାନ୍ତାଲିରେ କରୁଛନ୍ତି।
ଗାଦି ଚୁଟୁ।
ଓକେ भाई, welcome to my channel. मैं आपको स्वागत करता हूँ मेरे चैनल में। जोहार, सबसे पहले जोहार झारखंड।
जोहार जोहार।
ତ ଜୋହାର ଝାଡ଼ଖଣ୍ଡ ହେଉଛି ତାଙ୍କର ଫେମସ୍। ସମସ୍ତ ସବୁବେଳେ ଯେଉଁମାନେ ବି ଆସିଛନ୍ତି, ଏମାନେ ତାକୁ ଜୁହାର କରିକି welcome କରିଥାନ୍ତି। ତ ଚାଲନ୍ତୁ, ସଞ୍ଜିତ ଭାଇଙ୍କ ସହିତ ତାଙ୍କର ଜଞ୍ଜରା ପାହାଡ଼ି ଭିଲେଜଟା ବୁଲିବି, ତାଙ୍କର କିଛି ଟ୍ରାଡିସନାଲ ଦେଖିବି ମୁଁ। ଆଉ ଏଇଠି ତ ଅଛି ତାଙ୍କ ଘରଟା ଏଇଟା। ତ ଏମିତି ସବୁ ଆପଣଙ୍କୁ ବିଲ୍ଡିଂଟା ଦେଖିବାକୁ ତ ମିଳେ। ତ ଚାଲ, ତ ଏଇଟା ହେଉଛି ତାଙ୍କର ଟ୍ରାଡିସନାଲ, ଯୋଉଟାକି ମେଲ୍ ମାନେ ଏଇଟା ୟୁଜ୍ କରିଥାନ୍ତି। ଏଇଟା इसको ପଞ୍ଚି କହୁଛନ୍ତି, ୟାଙ୍କ ପଞ୍ଚି କହିଥାନ୍ତି। ଆଉ ଏଇଟା ତ ଧୋତି ଆପଣମାନେ ଜାଣିଛନ୍ତି। ତ ମୋତେ ଏମାନେ ଧୋତିଟା ପିନ୍ଧେଇବେ। ଆଉ ମୋବାଇଲ ତ ଧରିବା ପାଇଁ କିଏ ନାହାନ୍ତି, ସେଥିପାଇଁ ବୋଲି ମୋର ଟ୍ରାଇପଡ଼ରେ ମୁଁ ସେଟ୍ କରିଦେଇଛି। ଏବେ ଯିବି ମୁଁ ତାଙ୍କ ଟ୍ରାଡିସନାଲ ଯେଉଁ ଅଛି ପଞ୍ଚିଟା, ମୁଁ ପଞ୍ଚିଟା ପିନ୍ଧିବି। ଆପଣମାନେ ଦେଖୁଥାନ୍ତୁ ସେ ପଞ୍ଚିଟା। ତ ଏଇଟା ହେଉଛି ଭାଇ ପଞ୍ଚି।
ऐसे लगाइए।
ऐसे ना?
हाँ, ये लंबा रहेगा।
ହଁ।
ये लंबा रहेगा।
ମୁଁ ସାନ୍ତାଲି ଟ୍ରାଇବ୍ସ ମାନଙ୍କର ତାଙ୍କର ଟ୍ରାଡିସନାଲ କଷ୍ଟ୍ୟୁମରେ ରେଡ଼ି ହେଇଗଲି। ଏବେ ମୁଁ ଗାଁଟା କିଛି ବୁଲିବି ଆଉ ଗାଁଟା ବୁଲିକି ଆପଣଙ୍କୁ ଦେଖିବି। ତ ଚାଲ, ସଞ୍ଜିତ ଭାଇ ସହିତ ବୁଲିବା ତାଙ୍କ ଗାଁଟା और କ'ଣ କ'ଣ ଅଛି ମୁଁ ଆଙ୍କର ଦେଖିବି ସବୁ। ସଞ୍ଜିତ ଭାଇଙ୍କ ଘରଟା ଏଇଟା। ତ ଭିତରେ ତ ମୁଁ ଆପଣଙ୍କୁ ତାଙ୍କର ଭିତରେ ଡିଜାଇନଟା ଦେଖେଇଦେବି, ବଟ୍ ଏବେ ମୁଁ ଟିକେ ଗାଁଟା ବୁଲିକି ଆସେ, ସେଥିପାଇଁ ବୋଲେ ଆପଣମାନେ ଯୋଡ଼େଇଥାନ୍ତୁ। ତ ଏଇଟା ଏମିତି ସବୁ ଏଗୁଡ଼ାକ ଉପରେ କିଛି ରଖିବା ପାଇଁ, ଜିନିଷ ରଖିବା ପାଇଁ କରିଥାନ୍ତି ଏଗୁଡ଼ାକ। ये जो ऊपर जो बना है, इसको क्या कहते हैं हम लोग? हाटू कहते हैं इसको।
इसको कहते हैं हम लोग कोठा।
कोटा, कोटा कहते हैं ना। और ये सब स्टोर रूम जैसा सामान रखने के लिए। ମଉଲ ଫଳଟା ମିଳେ, ସେଠାରେ ସେମାନେ ତେଲ କାଢ଼ିଥାନ୍ତି ଏଇଟା ସହିତ। ତ ଏମାନେ ସେମାନେ ପଠା କହିଥାନ୍ତି, ଆମେ ଢିଙ୍କି ଭଳିଆ जो यूज करता हूँ। इसको कैसे इस्तेमाल करते हो, मतलब कैसे यूज करते हो ये?
इसको जो कुचड़ा होता है ना, महुआ महुआ का कुचड़ा होता है।
हाँ, मौका, हाँ, मुझे हाँ।
तो उसको सब पीस करके उसका ये बनाया जाता है, बॉल बनाया जाता है।
हाँ। हाँ।
बॉल जैसा बोरा में बांध के।
गोल करते हाँ।
इसके बाद यहाँ पर दो को ऊपर नीचे रख देता है।
हाँ।
और इसको ऐसे उठाना पड़ता है। इसको उठाएगा ऐसे, ठीक है?
हाँ।
और यहाँ फंसा के रखेगा और नीचे डालेगा। फिर यहाँ एक रस्सी होता है, वो रस्सी से ऐसे खींचेगा, अपने दब जाएगा और यहाँ पे लगा हुआ रहेगा नली, वहाँ पे तेल निकल
रस्सी। ତେଲ ନିକଲେଗା। ଓହୋ ଭାଇ, ଏଇଟା ତାଙ୍କର ତେଲ ଯୋଉ ତାଙ୍କେ କାଢ଼ିଥାନ୍ତି ତାଙ୍କ ଲୋକାଲ ମେଥଡ଼ରେ। ତ ଏଇଟା ହେଉଛି ପଟାରେ ସେମାନେ ଯୋଉ ଟଲା ସହିତ ଆପଣଙ୍କ ମହୁଲ ଫଳଟା ଯୋଉଟା, ସେଟା ସେମାନେ ତେଲ କାଢ଼ିଥାନ୍ତି। और इस तेल को क्या खाने के लिए यूज करते हो?
खाने के लिए भी यूज करते हैं और लगाने के लिए।
लगाने के लिए भी ना। ଓ ଆଚ୍ଛା, ଚଲୋ। ଆଉ କ'ଣ ଦେଖୁଛି ଏଇଟା କି ତାଙ୍କର ଭାଇ ୱାଲ୍ ପ୍ରିଣ୍ଟିଂଟା ଦେଖନ୍ତୁ, ଏମିତି ସବୁ ପଥରରେ ବନା ହେଇଛି ଏଇଟା। ତାଙ୍କର କବାଟ ଡିଜାଇନଟା ଏମିତି।
हाँ।
ଭାଇ, ଏଇଟା କୁକୁଡ଼ା ଘରଟା ମସ୍ତ ଅଛି। ହ୍ୟାଲୋ, ନମସ୍ତେ। ଏବେ ମୁଁ ବୁଲୁଛି, ସଞ୍ଜିତ ଭାଇଙ୍କ ସହିତ ବୁଲୁଛୁ ଆମେ। ଆଉ ଦେଖିବି ଆଉ କ'ଣ କ'ଣ ଅଛି ତାଙ୍କର। ଆଉ ମୁଁ ତ ଦେଖେଇଦେଲି ଆପଣଙ୍କ ପଠାଟା, ଯେଠି ତେଲ କାଢ଼ିଥାନ୍ତି ସେମାନେ। ଏବେ ମୁଁ ବୁଲୁଛି ଝାଡ଼ଖଣ୍ଡର ପାହାଡ଼ିଆ ଗାଁଟା ଯୋଉଟା ଝାଞ୍ଝରା ପାହାଡ଼ିଟା। ତ ଆପଣ ଦେଖନ୍ତୁ ଆହୁରି କ'ଣ କ'ଣ ରହିଛି ତାଙ୍କର।
पूरा भीड़ भाड़ रहता है गाँव।
यहाँ पर खेती क्या क्या हो रहा है?
यहाँ पर खेती सब चीज का होता है।
हाँ।
मक्का हो गया, गेहूँ हो गया।
ଭିଲେଜଟା ତାଙ୍କର କିଛି ଭିଲେଜର ଡିଜାଇନଟା ଏମିତି ଦେଖିବାକୁ ଏମିତି। ଆଉ ତାଙ୍କର କବାଟଟା, ତାଙ୍କର କବାଟର ଡିଜାଇନଟା ଏମିତି ସବୁ ପ୍ରିଣ୍ଟିଂ କରିଥାଏ। ଏଗୁଡ଼ାକ ସବୁ ତାଲା ଲଗେଇଥାନ୍ତି ସେମାନେ ଏମିତି ମିଶେଇକିନା। ଚଲୋ, ଆଉ ଏଇଟା କିଛି ତାଙ୍କର ୱାଲ୍ରେ ପେଣ୍ଟିଂ କରିଛନ୍ତି। ତ ଏମିତି ସବୁ କରିଥାନ୍ତି ୟାର। ଆଉ ମୁଁ ତ ଝାଡ଼ଖଣ୍ଡରେ ପ୍ରାୟତଃ ଏମିତିକା କବାଟ ଦେଖିଛି। ଆଉ ତାଙ୍କ ଚୌକାଟରେ ଏମିତି କିଛି ଦ୍ୱାର ବନ୍ଧରେ ଏଇଟା କ'ଣ କୁହାଯାଏ କି क्या बोलते हो यार? हाथी का सूंड है ना?
हाँ, हाथी का सूंड।
ये क्यों हर घर में मैं देखता हूँ तो ऐसा वाला, क्या इसके रीजन कुछ है या इसका डिजाइन ही है ऐसा?
इसका डिजाइन ही है।
इसका कुछ रीजन नहीं है ना ऐसा?
नहीं, डिजाइन।
बहुत सारे घर। ତ ଭାଇ, ଏଇଟା କିଛି ହାତୀର ଶୁଣ୍ଢ ଭଳିଆ ତାଙ୍କର ବନେଇଛନ୍ତି ସବୁବେଳେ, ୟାଙ୍କର ଗୋଟେ ଡିଜାଇନଟା ବୋଧେ। ତ ଏହାର କିଛି ତାଙ୍କର ପାର ଜାଗା ରହିବା ପାଇଁ ବୋଲି ହାଣ୍ଡିରେ ସବୁ ବନେଇଛନ୍ତି ସେମିତି ସବୁ ୟାର। ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଦେଇଛନ୍ତି, ବହୁତ ଭଲ କରିଛନ୍ତି। इस गांव में सारे संताली है क्या और कुछ अलग ट्राइब्स है?
उधर इधर संताल हुआ, उधर पहाड़िया सब।
वहाँ पर पहाड़िया जुगवासी ना?
हाँ।
ତ ଏ ଗାଁରେ ଦୁଇଟା ଟ୍ରାଇବ୍ସ ଅଛନ୍ତି, ଗୋଟେ ସାନ୍ତାଲି ଆଉ ଗୋଟେ ପାହାଡ଼ିଆ ଯୁଗବାସୀ। ସୋ ଆପଣଙ୍କୁ ପାହାଡ଼ିଆ ଯୁଗବାସୀଟା ମୁଁ ଦେଖେଇ ନେଉଛି ସେଇଟା। ଆଉ ଏଇଟା କିଛି ସାନ୍ତାଲି ଚାଇଲ୍ଡ ଗୁଡ଼ାକ। Hello, hello, hello guys. Okay, ये क्या है आपका गांव का?
ये गांव का हो गया बूढ़ा बूढ़ी थान, जो मांझी थान बोलते हैं।
मांझी थान मतलब यहाँ पर क्या करते हो आप लोग?
यहाँ पर पूजा होता है।
ये गांव का भगवान है क्या?
गांव का भगवान है।
और कुछ गांव का मीटिंग होता है जैसा?
हाँ, यहीं पर होता है।
यहीं पर होता है।
हाँ।
ऊपर ऊपर लटका हुआ है वो क्यों? कुछ फेस्टिवल में लगा हुआ था क्या?
वो हम लोग का कल्चर है।
वो आपका कल्चर है।
हाँ।
ଏଇଟା ଭାଇ ଗାଁର କିଛି ମଣ୍ଡପ ଟାଇପ୍ର ଏମାନେ ସବୁ ଏଇଟା ଲଗେଇଛନ୍ତି। ଆଉ ଉପରେ ତାଙ୍କର କିଛି ଝୁଲେଇ ରଖିଛନ୍ତି। ଏଇଟା ହେଉଛି ତାଙ୍କର କଲଚରଟା। ଆଉ ତଳେ ହେଉଛି ଭଗବାନ ଅଛନ୍ତି, ଗାଁର ଇଷ୍ଟ ଦେବୀଟା। ସେମାନେ ଯେକୌଣସି ବି ପର୍ବପର୍ବାଣି ହୁଏ तो कुछ पर्व होता है तो यहाँ पर आके पहले पूजा करते हो ना?
यहाँ पर पूजा करते हैं।
ତ କିଛି ସାନ୍ତାଲି ଟ୍ରାଇବ୍ସରେ କିଛି ପୂଜା କେମିତି କରନ୍ତି ମୁଁ ସେଇଟା ଦେଖିବି। ଆଉ ତାଙ୍କେ ତାଙ୍କର ବାଜା ସବୁବେଳେ ଏଇ ଯେଉଁ ଏରିଆରେ ଯେକୌଣସି ପୂଜା ହୁଏ, ଛୋଟନାଥ ଧାମରେ ତ ମୁଁ ଆପଣଙ୍କୁ ଦେଖେଇଥିଲି, ତାଙ୍କ ବାଜା ବଜେଇକି ହିଁ ପୂଜା କରିଥାନ୍ତି ଭଗବାନଙ୍କର। ତ ତାଙ୍କର ବି ଏମିତି ଭଗବାନଙ୍କର ଯେତେବେଳେ ପୂଜା କରନ୍ତି ନା, ସେମାନେ ବାଜା ବଜେଇକି ପୂଜା କରିଥାନ୍ତି। ତ ମୁଁ ସେଇଟା ଏବେ ଦେଖୁଛି ତାଙ୍କର ଆଉ କ'ଣ। ତ ଭାଇ, ଏଇଟା କି ତାଙ୍କର ଗାଁର ପୂଜାରୀ ମାନେ ମିଶିକି ସେମାନେ ଗାଁର ଇଷ୍ଟଦେବୀକୁ ପୂଜା କରିଥାନ୍ତି। ତ ସେପଟେ ବାଜା ବଜାଉଛନ୍ତି। ସାନ୍ତାଲି ଟ୍ରାଇବ୍ସରେ ତାଙ୍କର କିଛି ଇଷ୍ଟଦେବୀଙ୍କୁ ପୂଜା କରନ୍ତି, ତାଙ୍କର ପୂଜା ଟା ଦେଖେଇଲି। ତ ଏବେ ବର୍ତ୍ତମାନ ଚାଲନ୍ତୁ, ମୁଁ ଆଉ କିଛି ଦେଖାଉଛି ଏରିଆର।
ଏବେ ମୁଁ ଗାଁ ଭିତରକୁ ଆଉ ଥରେ ଯିବି। ଏଇଟା ଗୋଟେ ଆଉଟ୍ ସାଇଡ଼୍ରେ, ଆମ ଗାଁରୁ ଟିକେ ବାହାରକୁ ପଳେଇ ଆସିଥିଲୁ। ଛୋଟନାଥ ବାବାଙ୍କ ପାହାଡ଼ିଆଟା, ଏ ଯେଉଁ ସାନ୍ତାଲି ଆଦିବାସୀମାନେ ଯେଉଁଟାକି ପୂଜା କରିଛନ୍ତି। ତ ଚାଲ ୟାର, ଆଉ କିଛି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଏମିତି ହିଁ ଯୋଡ଼େଇଥାନ୍ତୁ ମୋ ଚ୍ୟାନେଲରେ। ଏ ଭାଇ, ଆଙ୍କର ଯେଉଁ ଆଲକୋହଲଟା ଦେଖନ୍ତୁ, କଲେକ୍ଟ କରିଛନ୍ତି। ଏଇଠି ଆସିକି ମଦଟା ପଡ଼ୁଛି ଆଉ ଚୁଲି ନିଆଁ ଲାଗିଛି। ଏଇଟା ହେଉଛି ଆଙ୍କର ମେଥଡ଼ଟା ୟାର, ଆଙ୍କର ପ୍ରୋସେସଟା ଏମିତି। ଆଉ ତଳେ ତା ଫାସଟା ଥାଏ ବୋଧେ, ସେଇଟା କେମିତି ଥାଏ କି ଓ ଉପରେ ଗୋଟେ ୱାଟରଟା ଅଛି, ଉପରେ ୱାଟର ଅଛି ଆଉ ତଳେ ଗୋଟେ ମଝିରେ ଗୋଟେ ହାଣ୍ଡି ଅଛି। ସେଇଟା ଇଭାପୋରେଟ୍ ହେଇକିନା ଏଇଠି ପିଓର ମଦଟା ଏଇଠି କଲେକ୍ଟ ହେଉଛି। ତ ଭାଇ, ଏଇଠି ତାଙ୍କ ଘରଟା ଆଉ ଘରର ଭିତରଟା ଆପଣଙ୍କୁ, ଆପଣ ଯଦି ଟୋଟାଲି ଯଦି ଘରଟା ଦେଖିବେ ନା, ଏଇଟା କେବଳ ଘର ହିଁ ବୋଲି ଭାବୁଥିବେ, ବଟ୍ ଏଇଟା କେବଳ ନାଇଁ। ଆପଣଙ୍କ ଭିତରେ ଗଲେ ମୁଁ ଦେଖାଉଛି, ତାଙ୍କର ଖାଲି ସ୍ଥାନ ବି ଅଛି, ଓପେନ୍ ପ୍ଲେସ୍ଟା ଭିତରେ ରହିଅଛି। ତ ଏମାନେ ଟୋଟାଲି ଭିତରଟା ପୁରା ସେମାନେ କବାଟରେ କଭର ହିଁ କରିଥାନ୍ତି। ଏଗୁଡ଼ାକ ତାଙ୍କର ପାରା ଜାଗା ରହିବା ପାଇଁ ବୋଲି। ଆଉ ଭିତରେ ପଡ଼ିଲା ବେଳେ ତାଙ୍କର ଓପେନ୍ ପ୍ଲେସ୍ଟା ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ କ୍ୟାଟାଗୋରୀ କରି, ମାନେ ଗାଈ ଶାଳଟା ବି ଭିତରେ ଥିବ ଆଉ ରହିବା ପାଇଁ ତାଙ୍କର, ଆଉ ଛେଳି ମେଣ୍ଢା ସବୁ କିଛି ଭିତରେ ହିଁ ଥିବେ। ତ ସବୁ କିଛି ଗୋଟେ ବାଉଣ୍ଡ୍ରିରେ ତାଙ୍କର କ୍ରିଏଟ୍ ହେଇଥାଏ ଆଉ ଗୋଟେ କବାଟ ସହିତ ତାଙ୍କର ଲିଙ୍କ ଥାଏ। ଏଗୁଡ଼ା ସବୁ ତାଙ୍କର କବାଟଟା ଆଉ ଏଗୁଡ଼ା କିଛି ତାଙ୍କର ପେଣ୍ଟିଂ କରିଛନ୍ତି। Welcome, ଜୋହାର ମେ पेड़ा। पेड़ा मीनिंग्स क्या है?
पेड़ा माने रिश्तेदार होता है।
ଓ रिश्तेदार, ମତଲବ ଯୋଉ କୁଣିଆ ଆସୁଛନ୍ତି ସେମାନଙ୍କୁ ପେଡ଼ା ବୋଲିକିନା କହିଥାନ୍ତି। ଆଉ ଜୋହାର ପେଡ଼ା ମାନେ ଜୋହାର କୁଣିଆ, ସମସ୍ତଙ୍କୁ ସେମାନେ ଜୋହାର କହିକି welcome କରିଥାନ୍ତି। Welcome ନା ତ welcome କରିଥାନ୍ତି।
हाँ, इंग्लिश में Welcome होता है।
ଆଉ ଇଂଲିଶରେ welcome ଲେଖିଛନ୍ତି ଆଉ ତାଙ୍କର ଝାଡ଼ଖଣ୍ଡ ସାନ୍ତାଲି ଲାଙ୍ଗୁଏଜ ଜୋହାର ପେଡ଼ା।
ये संताली।
ତ ଜୋହାର କୁଣିଆ, ସେମାନେ ଗେଷ୍ଟକୁ ସେମାନେ ସ୍ୱାଗତମ, ହଁ।
और हिंदी में होता है स्वागतम।
ତ ତାଙ୍କର ଭିତରଟା ଦେଖିବେ ବୋଲେ ଏମିତି ସବୁ ଏଗୁଡ଼ା ସବୁ ପାଳ ଯାକ କ'ଣ କ'ଣ ପାଇଁ ରଖିଛନ୍ତି। ଦୁଇଟା ବାଉଣ୍ଡ୍ରି ତାଙ୍କର ଅଛି, ଦୁଇଟା କାନ୍ଥ ସହିତ କନେକ୍ଟେଡ୍ ହେଇକିନା ଅଛି। ଏଇଟା ତାଙ୍କର ସାଇକେଲଟା କିଛି। ଆଉ ଏ ଯାକ ସବୁ ଭିତରେ ହିଁ ସବୁ କିଛି। ଭାଇ, ବହୁତ ବଡ଼ ଏରିଆ ଲାଗିବ, କିନ୍ତୁ ଭିତରକୁ ପୁରିଲା ପରେ ତାଙ୍କର କିଛି ଓପେନ୍ ପ୍ଲେସ୍ଟା ଅଛି। ଓପେନ୍ ପ୍ଲେସ୍ରେ ତାଙ୍କର ବୋଧେ କିଚେନ୍ ରୁମ୍ଟା ସେଇଟା। ଆଉ କିଚେନ୍ ରୁମ୍ଟା ବି ସେମିତି ସବୁ ଚାଳ ପତ୍ରରେ ଆଉ ସେଗୁଡ଼ାକ ସବୁ ଗାଈ ଛେଳି ମେଣ୍ଢା ପାଇଁ ବୋଲି। ତ ଗୋଟେ ବାଉଣ୍ଡ୍ରି ତାଙ୍କର କନେକ୍ଟେଡ୍ ହେଇଥାଏ। ଆଉ ଏଇଟା ସବୁ ତାଙ୍କର ଷ୍ଟୋରଟା। ତ ବାପା ମା ତ କୁଆଡ଼େ ପଳେଇଛନ୍ତି କି ମୁଁ ତ ଜାଣିନି। ଆଉ ଏଗୁଡ଼ାକ ତାଙ୍କର ସବୁ କବାଟର ଡିଜାଇନ୍ ଗୁଡ଼ାକ ଲଗେଇଥାନ୍ତି। ତ ଏଇଟା ହେଉଛି ତାଙ୍କର ଭିତର ପାର୍ଟଟା ୟାର। ଆଉ ଶିକୁଳିଟା ତାଙ୍କର ଏଇଠି ଲାଗିଥାଏ।
लाइट जलाई।
ଟ୍ରାଇବ୍ସର ଘର ଭିତର ପାର୍ଟରେ ମୁଁ ପଡୁଛି। ଏଇଟା ସଞ୍ଜିତ ଭାଇଙ୍କ ଘରଟା। ଆଉ ଏଗୁଡ଼ା ସବୁ ତାଙ୍କ ଟ୍ରାଇବ୍ସ ଏରିଆ ଜାଗା, ଟ୍ରାଇବାଲ ଏରିଆ ଜାଗା। ଆମର ତ ଆଦିବାସୀ ଘର ଯାକ ସବୁ ଏମିତି ହେଇଥାଏ। ତ ଆପଣଙ୍କ ଭିତର ମୁଁ ଦେଖେଇ ଦେଉଛି। ସବୁ ଭିତର ପାର୍ଟଟା ସବୁ ତାଙ୍କ ଜିନିଷପତ୍ର ଯାକ ରଖିଥାନ୍ତି। ଏଗୁଡ଼ାକ ତାଙ୍କ ବିଛଣା ଯାକ, ମ୍ୟାଟ୍ ଯାକ ପଡ଼ିଛି। ଆଉ ସେଗୁଡ଼ାକ वो उसको क्या बोलते हो, जो पत्ता जो है ना, खाने के लिए जो इस्तेमाल?
उसको हाँ, उसको पतड़ा और फुड़ू बोलते हैं।
पुड़ू।
फुड़ू, ये गोल वाला।
फुड़ू। ये गोल वाला को पुड़ू कहते हैं ना?
हाँ, जिसमें सब्जी खाते हैं।
हाँ, सब्जी खाते हैं।
वो हुआ फुड़ू।
वो में चावल खाते हैं ना?
हाँ, वो पतड़ा।
ଆଉ ଇଏ ପୁଡୁ ଯୋଉଟା କି ଦନା ବୋଲିକିନା କହିଥାଉ। ଆମର ଟ୍ରାଇବାଲ ଏରିଆରେ ତ ଏଗୁଡ଼ାକ ସବୁ ୟୁଜ୍ କରିଥାଉ। ପୁଡୁ କହିଥାନ୍ତି। ଆଉ ସେଇଟାରେ ସେମାନେ ଭାତ ଖାଇଥାନ୍ତି ଖଲିରେ। ଆଉ ଏଇଟା ପୁଡୁ। ଆଉ ସେଇଟା କୁଲାଟା କିଟି ରଖିଛନ୍ତି ତାଙ୍କର ରଖି।
अभी तो फिलहाल।
हाँ, तो ये भाई ତାଙ୍କର, ये आपका पूजा रूम है क्या?
नहीं।
यहाँ पर पूजा रूम कुछ नहीं है ना?
हाँ, नहीं है। हाँ, हम लोग करते हैं तो हम लोग तो जहाँ मन तहाँ पूजा करते हैं आदिवासी लोग।
हाँ।
हम लोग यहाँ भी पूजा कर सकते हैं, यहाँ भी पूजा कर सकते हैं।
ऐसा कुछ नहीं, पर्टिकुलर रूम नहीं है पूजा रूम जैसा।
हाँ, हम पर्टिकुलर कुछ नहीं रहता है।
ତ ଭାଇ, ଆଙ୍କର ରୁମ୍ ସେମିତି କିଛି ଡିଭାଇଡ୍ କରିନାହାନ୍ତି ଭିତରେ। ଆଉ ଗୋଟେ ହିଁ ରୁମ୍ ଅଛି, ତାଙ୍କ ସବୁ ଜିନିଷ ପତ୍ର ରଖିଦେଇଛନ୍ତି ଏଗୁଡ଼ା ସବୁ। ଆଉ ଏଇଠି ହିଁ ଶୋଇବା, सोने के लिए भी यहाँ पर है या बाहर?
यहाँ भी सोते हैं, बाहर में भी, घर में भी।
बाहर भी सोते हैं। ये सब हांडी ये किस लिए रखते हो? पानी लाने के लिए कुछ?
नहीं, इसमें हड़िया बनाते हैं।
हांडिया, हांडिया।
हाँ, हांडिया।
आओ ये किस लिए ये?
उसमें कागज सब है, वो नक्शा है। नक्शा इसके अंदर में भर के रखे हैं।
नक्शा। नक्शा मतलब मैप?
नक्शा, मैप, मैप है ना।
कौन सा मैप है यार?
ये हुआ, देखिए, ये हम लोग झंझरापड़ी का मैप है इसमें, यही इसमें मैप भर के।
इस गांव का मैप है ना?
हाँ।
आप मतलब ये हर घर में होता है या आपके घर में ही ये है?
हाँ, सबके घर में आता है।
ये कौन बनाया है?
ये बना के दिया है, खरीद के लाए हैं, ये सरकारी थ्रू से बना के दिया है कर्मचारी।
ଏଇଟା ତାଙ୍କର ବାଉଁଶରେ ବନେଇଥାନ୍ତି ପାଇପଟା। ତ ବାଉଁଶ ଭିତରେ ତାଙ୍କର କିଛି ମ୍ୟାପ୍ଟା ରଖିଥିଲେ ଆଉ କାଗଜପତ୍ର ଯେତିକି ସବୁ ରଖିବା ପାଇଁ ଏଗୁଡ଼ାକ ସବୁ ସେମାନେ ବନେଇକି ରଖିଥାନ୍ତି। ତ ଆଙ୍କର ଯେଉଁ ଗାଁର ମ୍ୟାପ୍ଟା ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏଗୁଡ଼ା ତାଙ୍କର ସବୁ ଗଭର୍ଣ୍ଣମେଣ୍ଟ ସବୁ ଦେଇଥାଏ। ତାଙ୍କର ଗାଁର ଯେ ନକ୍ସାଟା, ତାଙ୍କର କେତେ ଏରିଆରେ ସବୁ ତାଙ୍କର ଜାଗା ଅଛି, ତାଙ୍କ ଗାଁର ଭିଲେଜର ସବୁ ସେଗୁଡ଼ାକ ସବୁ ନକ୍ସା ଯାକ ଏଇଟା ଏ ଯୋଉ ଝାଡ଼ଖଣ୍ଡର ଗଭର୍ଣ୍ଣମେଣ୍ଟ ସବୁ ଦେଇଥାଏ ଏମାନଙ୍କୁ, ସେଇଟାକୁ ଏମାନେ। ଆଉ ଇଏ किस लिए?
ये धान झाड़ने वाला मशीन है।
ओ हो हो हो, ऐसा है।
हाँ।
ତ ଭାଇ, ଧାନ ଯୋଉ ମନ୍ଥିବା ପାଇଁ ବୋଲେ ଆଙ୍କେ ଏଇଟା ୟୁଜ करते हैं। इसको क्या कहते हो यार?
ये मशीन।
हाँ, इस मशीन को?
हुड़ू दाल मशीन।
उड़दा मशीन।
हुड़ू दाल मशीन।
उड़द दाल।
हाँ।
हाँ, धान को उड़ू।
हाँ, धान को हुड़ू बोलते हैं।
वो धान को उड़ू।
झाड़ने वाला को यही दाल मशीन बोलते
मशीन। तो ये कैसे, मतलब ये करंट या मोटर या हाथ से चलाना पड़ता है?
करंट कुछ नहीं है। हैं। नहीं, पैर से।
पैर से चलाना, हाँ।
इधर है इस साइड।
हमारा वहाँ पे तो हम बैल से करते हैं।
बैल से।
गाय बैल से।
अच्छा।
भैंस से भी करते हैं धान को।
और हम लोग का यहाँ ये मशीन।
ये मशीन है ना?
हाँ।
ये ଧାନ मतलब ଏଇଟା ଧାନ ମନ୍ତା ପାଇଁ ତାଙ୍କେ ଏ ଯୋଉ ମେସିନଟା ୟୁଜ୍ କରିଥାନ୍ତି ୟାର, ବହୁତ ବଢ଼ିଆ। ତାଙ୍କର ଯୋଉ ଶିକାର କରିବା ପାଇଁ ବୋଲି କିଛି ୟୁଜ୍ କରିଥାନ୍ତି ଯୋଉ ଅସ୍ତ୍ରଶସ୍ତ୍ରଟା କିଛି, ମୁଁ ସେଗୁଡ଼ାକ ଦେଖେଇବି ଆପଣଙ୍କୁ। ଆଉ ଏଇଟା ଅଛି ତ ବର୍ଲିଂ, ଏମିତି ସବୁ ବର୍ଲିଂଟା ଥାଏ। ଏଗୁଡ଼ାକ ସବୁ ସେମାନେ ପଶୁପକ୍ଷୀ ଶିକାର କରିବା ପାଇଁ ଯାଇଥାନ୍ତି। अभी जा रहे हो क्या शिकार करने के लिए अभी?
हाँ, कभी कभी जा रहे हैं।
मतलब रोज नहीं है ना ऐसा?
नहीं।
और धूप के टाइम में जा रहे हैं ना? और यहाँ पर क्या क्या मिलता है मतलब आपके जंगल में?
इधर मिलता है सुअर सब ज्यादा है।
सुअर?
ये वन सुअर।
हाँ, जो जंगली सुअर होता है ना?
जंगली सुअर।
ଏଇଟା ହଉଛି ତାଙ୍କର ତୀରଟା। ଆଉ ଏଇଟା ତ ବହୁତ ଛୋଟ ଛୋଟ ୟାର, ଆମର ଲମ୍ବା ଲମ୍ବାଟା ମୁଁ ଦେଖିଛି ଆମର ସେପଟେ, ବଟ୍ ଏଇଠି ଛୋଟ ଛୋଟ ୟାର ଏଗୁଡ଼ାକ। ଆମ ସିଆଡ଼େ ତ ଆମେ ପଖାଳ ଭାତ ଖାଇଥାଉ, ତ ଆଙ୍କର ବି ବୋଧେ ପଖାଳ ଭାତଟା। ତ ମୁଁ ଚାଲ, ମୁଁ ସେଇଟା କିଛି ଟେଷ୍ଟ କରିବି ଆଙ୍କର, ତାଙ୍କ ସହିତ ମିଶିକିନା ଖାଇବି ୟାର। ତାଙ୍କର ଆମର ବହୁତ କିଛି ସେମ୍ ଏଇଠି ଝାଡ଼ଖଣ୍ଡର, ତ ଟିକେ ଟିକେ ଡିଫରେଣ୍ଟ କେବଳ ଲାଙ୍ଗୁଏଜରେ ଆଉ ବହୁତ କିଛି ଜିନିଷରେ। ତ ଚାଲ, ଆମେ ମିଶିକି ଖାଇବୁ ଆମେ ତିନି। जब गेस्ट आते हैं तो पहले पानी देते हो ना?
कौन चीज?
मतलब जब गेस्ट आते हैं ना घर में,
ओ हाँ।
पानी पहले देते हो ना?
हाँ।
ଏଇଟା ଭାଇ ତାଙ୍କର ବିଲେଇଟା ସବୁବେଳେ ବହୁତ ପାଖରେ ପାଖରେ ହିଁ ବୁଲୁଛି यार। इसका नाम कुछ रखा है क्या?
नहीं।
ଭାଇ, ତା ପାଇଁ ବି ଖାଇବାଟା ଆମର ଦେଇଦେଲୁ ଏବେ। ଇଏ ଆର ନିଜର ଖାଇଲା ଇଏ। ଆଦିବାସୀ ମାନେ ତ ଏଇଟା ପଖାଳ ଭାତ ୟୁଜ୍ କରିଥାନ୍ତି। ଆଉ ପଖାଳ ଭାତକୁ ସେମାନେ ଦାମଣ୍ଡି।
ଦାମଣ୍ଡି।
ଦାମଣ୍ଡି, ତ ଦାମଣ୍ଡି। ଆଉ ଆମେ ଏବେ ଦାମଣ୍ଡିଟା ଟେଷ୍ଟ କରିବୁ। ଦାମଣ୍ଡି ଆପଣଙ୍କୁ ଦେଖିଲି, ଆଉ ଭିତରରୁ ପୁରେଇକିନା ପଳେଇ ଆସିଲେ ଦାଣ୍ଡରୁ ଡାଇରେକ୍ଟ ଓପେନ୍ ପ୍ଲେସ୍କୁ ପଳେଇ ଆସିବେ। ଏଇଠି ହିଁ ତାଙ୍କର କାଟାଗୋରୀ ଅନୁସାରେ ଚେଞ୍ଜ ହେଇଯାଏ। ସେପଟେ ରହିବା ପାଇଁ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ପାଇଁ ବୋଲିକିନା। ଆଉ ଏଇଠି ରହିବା ପାଇଁ ତାଙ୍କର ଘରଟା ଏଇଟା ତାଙ୍କ ଘରଟା। ଆଉ ଏଇଟା ଗୋଟେ ତାଙ୍କ ରୁମ୍ଟା ଏକ୍ସଟ୍ରା କରିଛନ୍ତି, ପର୍ସନାଲ ରୁମ୍ଟା। ଆଉ ଏଇଟା ଅଛି କିଚେନଟା। ତ ଚାଲ ୟାର, ସବୁ କିଛି ତ ଦେଖେଇଲି। ମୁଁ ତ ତାଙ୍କର କଷ୍ଟ୍ୟୁମଟା ପିନ୍ଧିକି ଦେଖିଲି, ତାଙ୍କର ଗାଁଟା ବୁଲେଇଲି, ତାଙ୍କର ଜିନିଷ ଯାକ ମୁଇଁ କିଛି ୟୁଜ୍ କରୁଛନ୍ତି, ମୁଁ ସେଇଗୁଡ଼ାକ ଦେଖିଲି। ତ ଆପଣମାନେ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଆଉ ବହୁତ ସାରା ଲୋକ କମେଣ୍ଟ କରୁନାହାନ୍ତି, ତ କମେଣ୍ଟ କରନ୍ତୁ। ଆଉ ମୁଁ ତ ସାନ୍ତାଳୀ ତ ବହୁତ କମ୍ ଜାଣିଛି, କିନ୍ତୁ ମୁଁ ଏତିକି କହୁଛି ଆପଣଙ୍କୁ, ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଛି ତ ଆପଣମାନେ ଲାଇକ୍ ପେ, କମେଣ୍ଟ ପେ, शेयर पे।
और कमेंट पे और शेयर पे, और चैनल
को सब्सक्राइब पे एंड चैनल को सब्सक्राइब पे।
सब्सक्राइब
ତ ଭାଇ, ସାନ୍ତାଳୀ ବହୁତ ସୁଇଟ୍ ଲାଙ୍ଗୁଏଜ ୟାର, ବହୁତ ମଜା ଲାଗେ। ତ ଓଡ଼ିଶାରେ ମିଶା ଯେଉଁମାନେ ବି ସାନ୍ତାଳୀ ଲୋକ ଦେଖୁଛନ୍ତି, ଭାଇର ଗୋଟେ ସାନ୍ତାଳୀ ଚ୍ୟାନେଲ ଅଛି। ଚ୍ୟାନେଲ का नाम क्या है? ସାନ୍ତାଳୀ blogs boy.
Santali blog Boy.
Santali blogs boy. ମୁଁ ଡେସ୍କ୍ରିପସନରେ ତାର ଲିଙ୍କଟା ଦେଇ ଦେଇଥିବି, ଆପଣମାନେ ସିଓର ଯାଇକିନା ଫଲୋ କରିନେବେ। ଏ ସାନ୍ତାଳୀ ଟ୍ରାଇବ୍ସର କିଛି କଲଚରକୁ ଦେଖାଉଛନ୍ତି, ତାଙ୍କର ଟ୍ରାଡିସନାଲ କ'ଣ କ'ଣ ରହିଛି ସେଗୁଡ଼ାକ ଦେଖାଉଛନ୍ତି। ତ ଆପଣମାନେ, ମୁଁ ତ ବହୁତ କିଛି ମିସ୍ କରିଦେଲି, ମୁଁ କିଛି ବହୁତ କିଛି ଦେଖେଇନି। ତ ଭାଇର ଚ୍ୟାନେଲରେ ଯାଇକିନା ଆପଣମାନେ ସେଇଟାକୁ ଦେଖିପାରିବେ। ତ ଚ୍ୟାନେଲ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୋହାର ଝାଡ଼ଖଣ୍ଡି।
ଜୋହାର।
ଜୋହାର।